ଗ୍ୟାସ ଲିକ୍ ହୋଇ 3 ଗୁରୁତର। କଳାହାଣ୍ଡି କୋକସରାଠାରେ ଥିବା ଓମ୍ଫେଡ୍ରେ କମ୍ପ୍ରେସର ମରାମତି ସମୟରେ ଗ୍ୟାସ୍ ଲିକେଜ୍ ହୋଇ 3 ଜଣ ମେକାନିକ୍ ଗୁରୁତର ହୋଇଛନ୍ତି। ଗୁରୁତରମାନେ ବଲାଙ୍ଗୀରର ବୋଲି ଜଣାପଡ଼ିଛି। ସୂଚନା ମୁତାବକ, କୋକସରା ଓମ୍ଫେଡ୍ ଦୁଗ୍ଧ ଶୀତଳକରଣ କେନ୍ଦ୍ରରେ ଲିକେଜ୍ ଥିବା ପାଇପ୍କୁ ମରାମତି କରିବା ସମୟରେ ସିଲିଣ୍ଡର ଗ୍ୟାସ୍ରୁ ଲିକେଜ୍ ହୋଇଥିଲା, ଯାହାର ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ ଲିକେଜ୍କୁ ଆୟତ୍ତ କରିଥିଲେ ଏବଂ ଗୁରୁତରଙ୍କୁ ଉଦ୍ଧାର କରିବା ସହିତ କୋକସରା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ 3 ଜଣ ଗୁରୁତରଙ୍କୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ଏଟା
ଫାଟିଗଲା କ'ଣ?
କେମିତି ହେଇକି?
ୱେଲ୍ଡିଂ ଗଲାବେଳେ ଫାଟିଗଲା।
ଆଚ୍ଛା।
और ସେଫ୍ଟି ଇଏ ପିନ୍ଧି ନାହାନ୍ତି?
ଆଜ୍ଞା?
ସେଫ୍ଟିର କିଛି ପିନ୍ଧି ନାହାନ୍ତି? ଗ୍ୟାସ୍ ପାଇଁ କାମ କରୁଛନ୍ତି।
ୱେଲ୍ଡିଂରେ ସେଫ୍ଟି କିଛି ଦରକାର ନାହିଁ ସେଥିରେ।
ଗ୍ୟାସ୍ ଖୋଲୁଛନ୍ତି ପୁରା, ସେଫ୍ଟି କିଛି ନାହିଁ?
ସେଫ୍ଟି କିଛି ଦରକାର ହୁଏନି ଆପଣ।
ଓମ୍ଫେଡର କିଛି ସେଫ୍ଟି ନାହିଁ?
କ'ଣ କହିଲେ?
ଓମ୍ଫେଡ ଡିପାର୍ଟମେଣ୍ଟ କିଛି ସେଫ୍ଟି ଦେଇନାହାନ୍ତି?
ସେଫ୍ଟି କ'ଣ ଦରକାର ସେଥିରେ? କ'ଣ ସେଫ୍ଟି ଦରକାର? ୱେଲ୍ଡିଂ ମାରିବି, ସେଫ୍ଟି କ'ଣ ହେବ?
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।